କ'ଣ ଆପଣ ଜାଣିଛନ୍ତି କି ହୋଟେଲର ଚାଦର ଗୁଡ଼ିକ ଧଳା କାହିଁକି ହୋଇଥାଏ, ଟ୍ରେନ୍ ପଛରେ ଏକ୍ସ କାହିଁକି ଲେଖା ହୋଇଥାଏ ଏବଂ ରିଚାର୍ଜ କେବଳ 28 ଦିନ ପାଇଁ କାହିଁକି ହୋଇଥାଏ? ଏମିତି ଅନେକ ଆମେଜିଂ ଫ୍ୟାକ୍ଟ ବିଷୟରେ ଜାଣିବାକୁ ଚାହୁଁଥିଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Hello friends, welcome to my channel R1 ଫ୍ୟାକ୍ଟସକୁ। Fact number 10, ଯଦି ଆପଣ ଗୁଗୁଲର ସର୍ଚ୍ଚ ବକ୍ସରେ "do a barrel roll" type କରି ସର୍ଚ୍ଚ କରୁଛନ୍ତି, ତ ଗୁଗୁଲର ହୋମ୍ ପେଜ୍ 360 ଡିଗ୍ରୀ ବୁଲି ଯାଇଥାଏ। ଯଦି ବିଶ୍ୱାସ ହେଉନି, ଥରେ ଟ୍ରାଏ କରିକି ଦେଖନ୍ତୁ। ଫ୍ୟାକ୍ଟ ନମ୍ବର 9, ନୋଟ୍ ଉପରେ ମହାତ୍ମା ଗାନ୍ଧୀଙ୍କ ଯେଉଁ ଫଟୋ ଅଛି, ଏହା 1946 ମସିହାରେ ରାଷ୍ଟ୍ରପତି ଭବନର ବାହାରେ ଉଠାଯାଇଥିଲା। ଫ୍ୟାକ୍ଟ ନମ୍ବର 8, ରାମାୟଣର ପ୍ରଥମ ଏପିସୋଡ ଟିଭିରେ 25 ଜାନୁଆରୀ 1987 ମସିହାରେ ପ୍ରସାରଣ କରାଯାଇଥିଲା। ଫ୍ୟାକ୍ଟ ନମ୍ବର 7, ଭାରତରେ କଲର ଟିଭିର ଆରମ୍ଭ 1962ରେ ହୋଇଥିଲା। ଫ୍ୟାକ୍ଟ ନମ୍ବର 6, ଗୋଟିଏ ସାଇକୋଲୋଜିକାଲ ରିସର୍ଚ୍ଚ ଅନୁସାରେ ଯଦି ଆପଣ କାହାକୁ ନିଜର ଲକ୍ଷ୍ୟ ବିଷୟରେ କହୁଛନ୍ତି, ତ ଆପଣଙ୍କର ସଫଳ ହେବାର ସମ୍ଭାବନା କମ୍ ରହିଛି। ଫ୍ୟାକ୍ଟ ନମ୍ବର 5, 90% ଲୋକ ମେସେଜରେ ଅଧିକ ସେହି କଥା କହିଥାନ୍ତି, ଯେଉଁ କଥା ସେମାନେ ରିଏଲରେ କେବେ କହିପାରନ୍ତି ନାହିଁ। ଫ୍ୟାକ୍ଟ ନମ୍ବର 4, ଯେତେବେଳେ ବି ଜଣେ ଲୋକ ଆପଣଙ୍କୁ କୁହେ ଯେ ଆପଣଙ୍କୁ ଗୋଟେ ଜରୁରୀ କଥା କହିବାର ଅଛି, ସେତେବେଳେ ଆପଣଙ୍କ ମନରେ ଅଟୋମେଟିକ ଭଲ ଏବଂ ଖରାପ ଚିନ୍ତାଧାରା ଆସିଥାଏ। ଫ୍ୟାକ୍ଟ ନମ୍ବର 3, ମୋବାଇଲ ରିଚାର୍ଜ ତ ଆପଣ ପ୍ରତ୍ୟେକ ମାସ କରୁଥିବେ। କେବେ ଭାବିଛନ୍ତି କି ରିଚାର୍ଜ କେବଳ 28 ଦିନ ପାଇଁ କାହିଁକି ହୋଇଥାଏ? ତ ଫ୍ରେଣ୍ଡ, ଏହା ପଛରେ ଗୋଟେ ମୁଖ୍ୟ କାରଣ ରହିଛି। କମ୍ପାନୀ କହୁଛି ଯେ କେଉଁ ମାସ 30 ଦିନ ହୋଇଥାଏ ତ କେଉଁ ମାସ 31 ଦିନ ହୋଇଥାଏ ଏବଂ ଫେବୃଆରୀ ମାସ କେବେ 28 ଦିନ ହୋଇଥାଏ ତ କେବେ 29 ଦିନ ମଧ୍ୟ ହୋଇଥାଏ। ସେଥିପାଇଁ କମ୍ପାନୀ 28 ଦିନର ରିଚାର୍ଜ ଦେଇଥାଏ, କାହିଁକି ନା ପ୍ରତ୍ୟେକ ମାସରେ 28 ଦିନ ରହିଥାଏ। ଫ୍ୟାକ୍ଟ ନମ୍ବର 2, ଆପଣ ସମସ୍ତେ ଟ୍ରେନର ଲାଷ୍ଟ ଡବାରେ ଏକ୍ସ ଚିହ୍ନ ଦେଖିଥିବେ। କ'ଣ ଆପଣ ଜାଣିଛନ୍ତି କି ଏହି ଏକ୍ସ ର ମାନେ କ'ଣ? ଟ୍ରେନର ଲାଷ୍ଟ ଡବାରେ ଯଦି ଏକ୍ସ ଲେଖା ହୋଇନଥାଏ, ତେବେ ଟ୍ରେନର କିଛି ଡବା ଗୁଡ଼ିକ ଅଧା ରାସ୍ତାରେ ରହିଯାଇଛି ଏବଂ ସେହି ରେଳ ରାସ୍ତା ଦେଇ ଆସୁଥିବା ସମସ୍ତ ଟ୍ରେନକୁ ଅଟକାଇ ଦିଆଯାଇଥାଏ, ନଚେତ ଦୁର୍ଘଟଣା ହୋଇପାରେ। ଯେତେବେଳେ ବି ଟ୍ରେନଟି ଷ୍ଟେସନ ଦେଇ ଯାଏ, ସେତେବେଳେ ଷ୍ଟେସନ ମାଷ୍ଟର ଏହା ଲକ୍ଷ୍ୟ କରେ ଯେ ଟ୍ରେନର ଶେଷ ଡବାରେ ଏକ୍ସ ଲେଖା ହୋଇଛି କି ନାହିଁ। ଯଦି ଏକ୍ସ ଲେଖା ହୋଇନଥାଏ, ତୁରନ୍ତ ରେଲୱେ ଡିପାର୍ଟମେଣ୍ଟକୁ ସୂଚନା ଦେଇଥାଏ। ଫ୍ୟାକ୍ଟ ନମ୍ବର 1, ହୋଟେଲର ବେଡରୁମରେ ଧଳା ରଙ୍ଗର ଚାଦର ବିଛା ହୋଇଥିବାର ଆପଣମାନେ ନିହାତି ଲକ୍ଷ୍ୟ କରିଥିବେ। ହୋଟେଲର ବେଡରୁମରେ ଧଳା ଚାଦର ବିଛାଇବାର ଅସଲ କାରଣ ହେଉଛି, ଧଳା ରଙ୍ଗ ସଂସ୍ପର୍ଶରେ ଆସିଲେ ମନ ଏବଂ ମସ୍ତିଷ୍କ ଶାନ୍ତି ଅନୁଭବ କରିଥାଏ। ଧଳା ରଙ୍ଗର ଚାଦର ବିଛାଇବାର ଆଉ ଗୋଟେ ମୁଖ୍ୟ କାରଣ ହେଉଛି ଯେ ହୋଟେଲର ଲକ୍ଜରୀ ଲୁକ୍ସ ଆସିଥାଏ। 1990 ମସିହାରେ ଏକ ରିସର୍ଚ୍ଚ ଅନୁସାରେ ଧଳା ରଙ୍ଗରେ ଲକ୍ଜରୀ ଲୁକ୍, ତେଣୁ ସେବେଠାରୁ ହୋଟେଲରେ ଧଳା ରଙ୍ଗର ଚାଦର ଟ୍ରେଣ୍ଡ ଚାଲିଛି। ଆଶା କରିବି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଗୋଟେ ସୁନ୍ଦର କମେଣ୍ଟ ଦେଇଯାଆନ୍ତୁ। ଏମିତି ସବୁଦିନ ଆମେଜିଂ ଫ୍ୟାକ୍ଟ ବିଷୟରେ ଜାଣିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ।